ଦେଶରେ ଦୃଶ୍ୟମାନ ହେବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଖଣ୍ଡଗ୍ରାସ ରାହୁଗ୍ରସ୍ତ ଗ୍ରହଣ ଦେଖିବେ ଦେଶବାସୀ। ସନାତନ ଧର୍ମାନୁସାରେ ଦିବା 12ଟା 57ରୁ ସରିଛି ଦେବରୀତି। ସେପଟେ ହେତୁବାଦୀ ଯୁକ୍ତି ବାଢ଼ିଛନ୍ତି, ଏହା ଛାଇ ଆଲୁଅର ଖେଳ। ଦିନକ ପରେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନ। ଏନେଇ ରାଜନୀତିରେ ଦେଖାଯାଉଛି ବଡ଼ ହଲଚଲ। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତି ବି ଚର୍ଚ୍ଚାରେ। ଇଣ୍ଡି ଓ ଏନ୍ଡିଏ ମେଣ୍ଟ ମଧ୍ୟରେ ହେବ କଡ଼ା ଟକ୍କର। ଜିଲ୍ଲା ସଭାପତି ଚୟନ ନେଇ ରାଜ୍ୟ କଂଗ୍ରେସର କସରତ। ରାଜ୍ୟ କଂଗ୍ରେସରେ ପ୍ରଗତି ଲାଗି ରହିଛି ଅନୁକୂଳ ବାତାବରଣ। ମାଲକାନଗିରିରୁ ମହାକାଳପଡ଼ା, କୋରାପୁଟରୁ କନ୍ଧମାଳ ଚାଲିଛି ମତ ସଂଗ୍ରହ। ସେପଟେ ପ୍ରତି ବ୍ଲକରେ ଦେଖିବାକୁ ମିଳିଛି କଂଗ୍ରେସ ଦୁଇ ଫାଳ। ହମାସ ଇସ୍ରାଏଲର ଯୁଦ୍ଧ ପହଞ୍ଚିଛି ନିର୍ଣ୍ଣାୟକ ସ୍ଥିତିରେ। ପାଲେଷ୍ଟାଇନକୁ ଗାଜା ଛାଡ଼ିବାକୁ ଇସ୍ରାଏଲ ଦେଇଛି ଚେତାବନୀ। ଆମେରିକା ଆଶଙ୍କା କରିଛି ହମାସ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ପାଣିପାଗରେ ଆସିଛି ପରିବର୍ତ୍ତନ, ହେଉନି ବର୍ଷା। ଉତ୍ତର ଓଡ଼ିଶାରେ ଜଳକାରେ ବନ୍ୟା ପରେ ବଢୁଛି ଦୁର୍ଦ୍ଦଶା। ହୀରାକୁଦରେ ପାଣିରେ ଫୁଲୁଛି ମହାନଦୀ। ତଳିଆ ଅଞ୍ଚଳରେ ଲୋକେ ଛାନିଆ। ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ମହାନଦୀରେ ନାହିଁ ଏବେ ବନ୍ୟା।